ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଲେଖା ହେଇଛେ ଭାରତ ନିର୍ମାଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଆପଣ ଯେନ୍ ଲେଖା ହେଇଛେ, କେତେ ସୁନ୍ଦର ଲେଖା ହେଇଛେ, ଦେଖିଲେ କେତେ ସୁନ୍ଦର ଲାଗୁଛେ। ବର୍ତ୍ତମାନ ଇଟା ହଉଛେ ସେ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଇଟା ହଉଛେ ସେ ରାସ୍ତା। ଇ ରାସ୍ତା ଏତେ ଦୂର ତକ ଖରାପ ଅଛେ, ଯିବାର ଆବାର ଲୋକ ଲାଗି ବହୁତ ଅସୁବିଧା ଅଛେ। ଏଇଠି କିଛି ଦୂର ଗଲା ପରେ ଆପଣ ଦେଖିପାରୁଥିବେ କେତେ ମେଟାଲ ଗେଠି ମାନେ ଦିଶୁଛେ। ଇତାର ସାଇଡ୍ ଆଗକେ କିଛି ଦୂର ଗଲା ପରେ, 100 ମିଟର ଗଲା ପରେ ରାସ୍ତା କେତେ ଖରାପ ହେଇଛେ। ଆପଣ ମୋର ସ୍କ୍ରିନରେ ଏନ୍ତା ଦେଖି ପାରୁଥିବେ, ମୋର ସ୍କ୍ରିନରେ କେନ୍ତା ବାହାରୁଛେ। ଆର୍ ଇ ରାସ୍ତା ଦେଖୁନ୍, ଇ ରାସ୍ତା ଦେଇକରି ଛୁଆମାନେ ପଢ଼ା ଲେଖା କରି ଯାଉଛନ୍, ଟାଉନକେ କଲେଜ ଯାଉଛନ୍, ବଲାଙ୍ଗୀରରୁ ଯାଇକରି ସୋନପୁର, ବହୁତ ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଛୁଆମାନେ ଇ ରାସ୍ତାରେ ପଢ଼ି ଯାଉଛନ୍। ସାଇକେଲ ମାନେ ଛକେ ଥୁଇ କରି ଦୁରିଆ ଦୁରିଆ ଜାଗା କଲେଜ ସ୍କୁଲ ମାନକୁ ଲୋକ ଯାଉଛନ୍। ଇ ରାସ୍ତାରେ 108 ଆମ୍ବୁଲାନ୍ସ ମାନେ ବି ଅସା ଯିଆ କରୁଛେ। ବାକି ଆପଣମାନେ ଦେଖୁନ୍, ରାସ୍ତାର ହାଲତ କେତେ ଖରାପ ଅଛି ଯେ। ଇ ରାସ୍ତା ଯଦି ଲୋକ ଅସା ଯିଆ କରୁଥିବେ, କୌଣସି ଆମ୍ବୁଲାନ୍ସ ଯଦି ଯାଉଥିବା, କୌଣସି ଦୁର୍ଘଟଣା ଯଦି ଘଟିଯାଏ ଇ ରାସ୍ତାର ଉପରେ, ତାହେଲେ ଆପଣମାନେ ଦାୟୀ କାଏଁ? ଇଥିଲାଗି ଦାୟୀ କିଏ? ଇ ରାସ୍ତା ଏତେ ଖରାପ ହେଇଛେ କାଁଥିଲାଗି ପ୍ରଶାସନ ଇ ରାସ୍ତାର ଉପରେ ଧ୍ୟାନ ନାଇଁ ଦେବାର? ଯେତେବେଲେ ଇଲେକ୍ସନ ଆସୁଛେ, ଭୋଟ ଆସୁଛେ, ଇ ଖରାପ ରାସ୍ତା ମାନକୁ ଆସୁଛନ୍ ସେଇ ପ୍ରତିନିଧି ମାନେ, ସେଇ ନେତା ମାନେ, ସେଇ ମନ୍ତ୍ରୀ ମାନେ, ଯେନ୍ ନେତା ମନ୍ତ୍ରୀ ମାନକୁ ଇ ଗାଁର ଲୋକମାନେ ଭୋଟ ଦେଇକରି ବନେଇଥିସନ୍। ସେଇ ନେତା ମନ୍ତ୍ରୀ ମାନେ, ସେଇ ପ୍ରତିନିଧି ମାନେ ଖାଲି ଟିକେ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ଦଉଛନ୍ ଯେ ସବୁ ଠିକ୍ ହେଇଯିବା, ସବୁ ଠିକ୍ ହେଇଯିବା, ସବୁ ଠିକ୍ ହେଇଯିବା। ଇ ରାସ୍ତା କେବେ ଠିକ୍ ହେବା? ଆପଣମାନେ ଚାହିଁଲେ ଯାଇ ଠିକ୍ ହେବା। ଇ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚୁନ୍। ଇ ରାସ୍ତାରେ ଯେତେ ଲୋକ ଅସା ଯିଆ କରୁଛନ୍, ଭଲ୍ ରାସ୍ତାରେ ଯିବେ, ଭଲ୍ ରାସ୍ତାରେ ତାଙ୍କର କାମେ ଘରକେ ଫିରି ପାରବେ। ରାସ୍ତା ବହୁତ ଖରାପ ଅଛେ। ଆର୍ ବର୍ତ୍ତମାନ ଏଇଟା ହଉଛେ ବହଲପଦର ରାସ୍ତା, 7 ମାଇଲରୁ ଗଲା ବେଲେ ରାସ୍ତା ପଡୁଛେ ରାଇଟ୍ ସାଇଡ୍କେ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବହଲପଦର ଛକରୁ ମୋର ଅଧିକାର।